ଯଦି ମୋଟା ହେଇଥିବ, ତୁମକୁ ମା ଖୁଡ଼ି କ୍ୟାରେକ୍ଟର ହିଁ ମିଳିବ। ଆଉ ମୋଟା ହେଲେ ତୁମକୁ ହିରୋଇନ୍ କ୍ୟାରେକ୍ଟର ଥୋଡ଼ି ନା ଦେବେ। ହିରୋଇନ୍ ଗୋଟେ ଏତେ ମୋଟା ଯଦି ହେଇଥିବ, ସେ କ'ଣ କ୍ୟାମେରା ଆଗରେ କେବେ ସୁନ୍ଦର ଲାଗିବ? ଫ୍ରେମ୍ରେ ଲୋକମାନଙ୍କୁ ସୁନ୍ଦର, ଲୋକ ଛି ଛାକର ଗାଡ଼େଇବେ ନା, ସେଇଥିପାଇଁ।
ହେଲ୍ଦି ହେବା କଥା କି ହେଲ୍ଦି ପାଇଁ ମୋତେ ଏଇ କ୍ୟାରେକ୍ଟର ନେଲେ, ଆପଣ ଭାବୁଛନ୍ତି ମୋତେ ଯେତେ ସ୍ଲିମ୍ ହେଲା ତାହେଲେ ଭଲ କ୍ୟାରେକ୍ଟର ମିଳିବ, ହେଲ୍ଦି ହେଲେ ଟିକେ ମା ରୋଲ୍, ଭଉଣୀ ରୋଲ୍ ଏମିତି ମିଳିବ ବୋଲି ଆପଣ ଭାବୁଛନ୍ତି?
ନିହାତି ନିହାତି, କାହିଁକି ନା ଆମେ ସେଇଟା ଆମର ଭୁଲ, ଚ୍ୟାନେଲର କି ଇଏ ମାନେ ଡିରେକ୍ଟର ତାଙ୍କମାନଙ୍କର କିଛି ଭୁଲ ନାହିଁ। କାରଣ ଦେଖ, ଯଦି ଗୋଟେ ମୁଁ ଏବେ କହିଲି ନା, ଯଦି ଗୋଟେ ଭଉଣୀ କ୍ୟାରେକ୍ଟର କରିବ, ତୁମେ ହିରୋ ସହିତ ମ୍ୟାଚ୍ ହେବା ଦରକାର କି ନାହିଁ? ତୁମେ ତାଙ୍କ ଭଉଣୀ କ୍ୟାରେକ୍ଟର ପାଇଁ ନିଜ ଫିଗରଟା ସେତିକି ହେଇଥିବା ଦରକାର, ତୁମେ ତାଙ୍କ ଭଉଣୀ କ୍ୟାରେକ୍ଟର ହେଇପାରିବ ଆଉ ପବ୍ଲିକ୍ ଆଗରେ ତୁମେ ନିଜକୁ ଦେଖିପାରିବ। ମୁଁ ଯଦି ମୋର ଗୋଟେ ହିରୋର ଭଉଣୀ ହେଉଛି, ତ ମୋର ୱେଟ୍ଟା 40ରୁ 50 ଭିତରେ ରହିବା ଦରକାର। ଯଦି ମୋର 50 ନା, ମୋର ଯଦି ୱେଟ୍ ହେଇଥିବ 70 କି 80 କି 90 ୱେଟ୍ ହେଇଥିବ, ମୁଁ ଗୋଟେ ହିରୋର ଭଉଣୀ ହେଇପାରିବି କି? ହିରୋର ମା ହିଁ ହେଇପାରିବି ନା। ତ ସମସ୍ତଙ୍କୁ ମୁଁ ଏଇଟା କହିବି କି ଯଦି ବି କଳାକାର ହେବାକୁ ଚାହୁଁଛନ୍ତି, ପ୍ରଥମେ ନିଜର ଫିଜିକ୍ସ ଉପରେ ଆଗେ ଧ୍ୟାନ ଦିଅନ୍ତୁ। କଳାକାର କାହିଁକି, ଆପଣମାନେ ରିଅଲ୍ ଲାଇଫ୍ରେ ବି ମୋଟା ହେଲେ ତ ଆମକୁ ବହୁତ ରୋଗ ହେଉଛି ନା, ବହୁତ କିଛି ରୋଗ ହେଉଛି, ଆମେ ନିଜେ ଉଠିକି ବସି ପାରୁନାହାନ୍ତି, ମାନେ ସବୁ କିଛି କାମରେ ପ୍ରୋବ୍ଲେମ୍ ହେଉଛି ନା। ତ ମୁଁ ସମସ୍ତଙ୍କୁ ସଜେସନ୍ ଦେବି, ପୁଅ ହଉ କି ଝିଅ ହଉ, ଭାଇ ମୋଟା କେହି ହୁଅନି, ମୋ ଭଳିଆ ମୋଟା ଜମା ହୁଅନି। ନିଜର ଡାଇଟ୍ ଉପରେ, ନିଜର ପ୍ରତିଦିନର ଯାହା ବି ଏଭ୍ରିଥିଙ୍ଗ, ଆମ ନିଜକୁ ଘଣ୍ଟାଏ 2 ଘଣ୍ଟା ପ୍ରତ୍ୟେକ ଦିନ ଟାଇମ୍ ଦେବା ଦରକାର ଆଉ ଝଡ଼ିବା ନିହାତି ଦରକାର। ମୁଁ ଏବେ କଷ୍ଟଟା ଯେମିତି ଭୋଗୁଛି, ମୁଁ ମୋଟା ହେଇଯାଇଛି, ମୁଁ ଖାଲି ଭଗବାନ ଡାକୁଛି, ପ୍ରଭୁ ମୁଁ କେତେ ଜଲ୍ଦି ମୋଟିଭେଟ୍ କରିକି ନିଜକୁ ପତଳା ହେବି ଜଲ୍ଦି। ତ ମୁଁ ବର୍ତ୍ତମାନ ଆଉ 2-3 ଦିନ ପରେ ମୋର ଟିକେ ଏବେ ୱିକ୍ ହେଇଯାଇଛି, ଯେଉଁ ଆମର ଇଏ ହେଇଥିଲା, ମୋତେ ଡେଙ୍ଗୁ ହେଇଥିଲା, ଡେଙ୍ଗୁ ପରେ ପରେ ମୁଁ ବହୁତ ୱିକ୍ ହେଇଯାଇଛି। ତ ମୁଁ ନିଜକୁ ଟିକେ ଟାଇମ୍ ଦେଉଛି, ଗୋଟେ 1 ୱିକ୍ 2 ୱିକ୍ ପରେ ମୁଁ ପୁଣି ଜିମ୍ ଷ୍ଟାର୍ଟ କରିକି ଝଡ଼ିକିନା ନେକ୍ସଟ ପ୍ରୋଜେକ୍ଟ କରିବି। ଆଉ ଏଇଟା 100% କି ନାଇଁ, ଯଦି ମୋଟା ହେଇଥିବ ତୁମକୁ ମା ଖୁଡ଼ି କ୍ୟାରେକ୍ଟର ହିଁ ମିଳିବ, ଆଉ ମୋଟା ହେଲେ ତୁମକୁ ହିରୋଇନ୍ କ୍ୟାରେକ୍ଟର ଥୋଡ଼ି ନା ଦେବେ। ହିରୋଇନ୍ ଗୋଟେ ଏତେ ମୋଟା ଯଦି ହେଇଥିବ, ସେ କ'ଣ କ୍ୟାମେରା ଆଗରେ କେବେ ସୁନ୍ଦର ଲାଗିବ? ଫ୍ରେମ୍ରେ ଲୋକମାନଙ୍କୁ ସୁନ୍ଦର, ଲୋକ ଛି ଛାକର ଗାଡ଼େଇବେ ନା, ସେଇଥିପାଇଁ।